ଜେଲ୍ରେ କଟୁଛି ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ରଙ୍କ ଦିନ। ପ୍ରଥମ ରାତିରେ ଜେଲ୍ରେ ତ୍ରିନାଥଙ୍କୁ ମିଳିଲା ମାତ୍ର 2 ପିସ୍ ବ୍ରେଡ୍, ଫଳରେ ସେ ଇନ୍ସୁଲିନ୍ ନେଇପାରିନାହାନ୍ତି। ଏଭଳି ଅଭିଯୋଗ ଉଠାଇ ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତରେ ତ୍ରିନାଥଙ୍କ ପକ୍ଷରୁ ରୁଜୁ ହୋଇଛି ଏକ ପିଟିସନ୍। ଗତ 14 ବର୍ଷ ଧରି ସେ ଡାଇବେଟିସ୍ ରୋଗରେ ପୀଡ଼ିତ ଥିବାବେଳେ ନିୟମିତ ଇନ୍ସୁଲିନ୍ ନେଉଛନ୍ତି। ଗତ ଦେଢ଼ ବର୍ଷ ହେବ ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପେନିଆ ରୋଗରେ ପୀଡ଼ିତ ଅଛନ୍ତି। ଏଭଳି ରୋଗ ପାଇଁ ସିପ୍ୟାକ୍ ମେସିନ୍ ଧରି ନିୟମିତ ଶୋଇବାକୁ ହୋଇଥାଏ। ଗତକାଲି ଜେଲ୍ କର୍ତ୍ତୃପକ୍ଷ ଚିକିତ୍ସା ପାଇଁ ଅନୁମତି ଦେଇନଥିଲେ, ତେଣୁ ତାଙ୍କୁ ହସ୍ପିଟାଲରେ ରଖି ଚିକିତ୍ସା ଯୋଗାଇ ଦେବାକୁ ଭିଜିଲାନ୍ସ କୋର୍ଟରେ ଆବେଦନ କରାଯାଇଛି। ଏହାସହ ତାଙ୍କୁ ଘର ତିଆରି ସ୍ୱତନ୍ତ୍ର ଖାଦ୍ୟ ଯୋଗାଇ ଦେବାକୁ ପ୍ରାର୍ଥନା କରାଯାଇଛି। ତ୍ରିନାଥ ମିଶ୍ରଙ୍କ ପକ୍ଷରୁ ଆଗତ ଏହି ମାମଲାର ଶୁଣାଣି ଆସନ୍ତାକାଲି କଟକ ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତରେ ହେବ। ତ୍ରିନାଥ ମିଶ୍ରଙ୍କ ଗିରଫଦାରୀ ପରେ ଗତକାଲି ସନ୍ଧ୍ୟାରୁ ସେ ଚୌଦ୍ୱାର ଜେଲ୍ରେ ଅଛନ୍ତି।
ତ୍ରିନାଥ ମିଶ୍ରଙ୍କର ଡାଇବେଟିସ୍ ମେଲେଟସ୍ ଅଛି ଏବଂ ଅଲଗା କମ୍ପ୍ଲିକେସନ୍ସ ମଧ୍ୟ ଅଛି, ହେଲ୍ଥ ରିଲେଟେଡ୍ କମ୍ପ୍ଲିକେସନ୍ସ। ଏ କଣ୍ଡିସନରେ ଆମେ ମାନ୍ୟବର କୋର୍ଟକୁ ପ୍ରାର୍ଥନା କରିଛୁ ତାଙ୍କୁ ପ୍ରପର୍ ଡାଏଟ୍ ଦେବା ପାଇଁ। ସେ ଇନ୍ସୁଲିନ୍ ନେଉଛନ୍ତି ଦୈନିକ 120, ସୋ ତାଙ୍କୁ ଆପ୍ରୋପ୍ରିଏଟ୍ ଡାଏଟ୍ ନଦେଲେ ହାଇପୋଗ୍ଲିସିମିଆ ହେଇଯିବ। ସୋ ଏ କଥାକୁ ନଜରରେ ରଖି ଆମେ ଗୋଟେ ପିଟିସନ୍ ଦାଖଲ କରିଛୁ ମାନ୍ୟବର କୋର୍ଟରେ ଏବଂ ଆମ ପିଟିସନ୍ ଆସନ୍ତାକାଲି ଶୁଣାଣି ହେବ।